ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କ ଜୀବନର ସମସ୍ତ ହସ ଖୁସି ପ୍ରଭୁ ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପରିବାର ପାଇଁ ଅନେକ ଖୁସି ଆଣିଦଉ, ଅନେକ ସୁଖ ସୌଭାଗ୍ୟ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଦେଉ। ଏହା ହିଁ ଜଗତଜନନୀ ମା କନକ ଦୁର୍ଗାଙ୍କ ଚରଣ କମଳରେ ନିବେଦନ ଏବଂ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଆମେ ଜାଣିବା 2024 ମସିହା ଅପ୍ରେଲ ମାସଟି କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ଭାଗ୍ୟ ଏବଂ ଭବିଷ୍ୟ। କ'ଣ ରହିଛି ମାସିକ ରାଶିଫଳ, ଅପ୍ରେଲ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ପ୍ରତ୍ୟେକ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ମୀନ ରାଶି ରାଶିଆଧିପତି ଦେବଗୁରୁ ବୃହସ୍ପତି ଏ ମାସର ଶେଷ ସମୟରେ ସ୍ଥାନ ପରିବର୍ତ୍ତନ କରିବେ। ଅର୍ଥାତ୍ ଅନେକ ପଞ୍ଜିକାରେ 30 ଅପ୍ରେଲରେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ରହିଛି ଏବଂ ଅନେକ ପଞ୍ଜିକାରେ ମେ 2ରେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ମେ 1 ତାରିଖରେ ରହିଛି। ତେଣୁ ବିଶେଷ କରି ରାଶିଆଧିପତି ଦେବଗୁରୁ ବୃହସ୍ପତି ନିଜର ମିତ୍ର ରାଶି ମେଷ ରାଶିରୁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରୁ ତୃତୀୟ ଭାବକୁ ଯିବେ। ଶନି ଦ୍ୱାଦଶ ଭାବରେ ଅଛନ୍ତି ଏବଂ ମୀନରାଶିର ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ବିଶେଷ କରି ଶନି ସାଢ଼େ ସାତି ଦଣ୍ଡରେ ଦଣ୍ଡିତ ବା ଶନି ସାଢ଼େ ସାତି ଭୋଗ କରୁଛନ୍ତି। ତେଣୁ ମୀନରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସକ୍ସେସ୍ ମିଳିବ। ବଟ୍ ଏ ମାସଟି ଆପଣଙ୍କ ପାଇଁ କଷ୍ଟପ୍ରଦ ଏବଂ ବିଶେଷ କରି ବ୍ୟୟବହୁଳ ଯୁକ୍ତ ରହିବ। ବିଶେଷ କରି ମାନସମ୍ମାନ ହାନିର ଯୋଗ ରହିଛି ଏବଂ ଅନ୍ୟ ସହିତ ବିବାଦ ବା କୌଣସି ପ୍ରକାରର କଳି ତକରାଳ ଘଟିବାର ଯୋଗ ମଧ୍ୟ ରହିଛି। ଆପଣ ପରିଶ୍ରମ କରନ୍ତୁ, ଆପଣ ନିଷ୍ଠାର ସହିତ ପ୍ରତ୍ୟେକ କାର୍ଯ୍ୟ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଭାବିଚିନ୍ତି କରନ୍ତୁ। ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତିତ ରହିବେ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ମଧ୍ୟ କଷ୍ଟ ଦେବ, ଦୁଃଖରେ ପକାଇବ। କୌଣସି ପ୍ରକାରର ଅଶାନ୍ତି ସ୍ଥିତି ସହିତ ମାନସିକ ଅଶାନ୍ତିର ସ୍ଥିତି ସୃଷ୍ଟି ହେବ। ଧନଜନିତ ସମସ୍ୟା କଷ୍ଟର କାରଣ ହେବ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ କଷ୍ଟ ଦେବେ, ଯେତିକି ବାଧିବନି, ଧନଜନିତ ସମସ୍ୟା ଆପଣଙ୍କୁ ସେତିକି କଷ୍ଟରେ ପକାଇବ। ବ୍ୟବସାୟରେ ପତନ ଘଟିବ। କର୍ମକ୍ଷେତ୍ରରେ ନାନାଦି ପ୍ରକାରର ବିବାଦ ସୃଷ୍ଟି ହେବ। ସାବଧାନ ହିସାବରେ ଏବଂ ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଭାବିଚିନ୍ତି ଆପଣ ଯଦି ପ୍ରତ୍ୟେକ କାର୍ଯ୍ୟକୁ କରିବେ, ତେବେ ବିପଦ ଅନେକାଂଶରେ କମିବ। ଅନ୍ୟକୁ ବହୁ ପରିମାଣର ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଭାବିଚିନ୍ତି ଶିକ୍ଷା କ୍ଷେତ୍ର ଚୟନ କରନ୍ତୁ। ନୂଆ ଆଡ଼ମିସନ୍ ଯଦି କରିବାର ଅଛି, ନୂଆ ଏଜୁକେସନ୍ ଯଦି ଚୁଜ୍ କରିବାର ଅଛି, ତେବେ ଆପଣ ଭାବିଚିନ୍ତି ନିଜର ଏଜୁକେସନ୍ ସେକ୍ଟର ଚୟନ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ବୁଦ୍ଧି ବିଚାର କରିବା ଦ୍ୱାରା କୌଣସି ପ୍ରକାରର କଷ୍ଟ ବ୍ୟକ୍ତି ପ୍ରାପ୍ତ କରେ ନାହିଁ। ଲଭ୍ ରିଲେସନସିପ୍, ଫ୍ରେଣ୍ଡ ରିଲେସନସିପ୍ ଏବଂ ମ୍ୟାରେଡ୍ ଲାଇଫରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ରିଲେସନସିପ୍ରେ ଅଣ୍ଡରଷ୍ଟାଣ୍ଡିଂ କମି ଆସିବ, ଉଭୟ ବୁଝାମଣାରେ କମି ରହିବ। ତେଣୁ ସେଥିପ୍ରତି ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ସହକର୍ମଚାରୀମାନଙ୍କ ସହିତ କୌଣସି ପ୍ରକାରର ଫାଟ ସୃଷ୍ଟି ହେବ, ବିବାଦ ସୃଷ୍ଟି ହେବ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେବ। ଯଦି କୌଣସି ବ୍ୟକ୍ତି ଦ୍ୱାରା କିଛି କାର୍ଯ୍ୟ ଆପଣଙ୍କର କମ୍ପ୍ଲିଟ୍ ହେବାର ଅଛି ବା ଯଦି କୌଣସି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କର କିଛି କାମ କରିବାର ଅଛି ବା ସେ କାର୍ଯ୍ୟଟି ହେବାର ଅଛି, ତେବେ ସେଥିରେ ବାଧା ସୃଷ୍ଟି ହେବ। ପ୍ରତ୍ୟେକ ଦିନ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ ଏବଂ ନିଜର ଆରାଧ୍ୟଙ୍କୁ ପ୍ରଣାମ କରନ୍ତୁ, ଆରାଧ୍ୟଙ୍କ ମନ୍ତ୍ର ସ୍ମରଣ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ପାଖରେ ଥିବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।